ବିବାହ, ଜନ୍ମଦିନ କିମ୍ବା କୌଣସି ଶୁଭ ମୁହୂର୍ତ୍ତରେ ଉପହାର ଦେବା ପରମ୍ପରା କାହିଁ କେଉଁ ଯୁଗରୁ ଚାଲି ଆସିଛି। ଅଧିକାଂଶ ଲୋକ ଦେବାଦେବୀଙ୍କ ମୂର୍ତ୍ତି ଉପହାରରେ ଦେବାକୁ ପସନ୍ଦ କରିଥାନ୍ତି। କିନ୍ତୁ କିଛି ଲୋକ ଉପହାରରେ ଠାକୁରଙ୍କ ମୂର୍ତ୍ତି ଦେବାବେଳେ ଦ୍ୱନ୍ଦ୍ୱରେ ରହିଥାନ୍ତି। କେଉଁ ଉତ୍ସବରେ କି ମୂର୍ତ୍ତି ଦେବା ଉଚିତ, ସେ ନେଇ ଅଧିକାଂଶ ଲୋକ ଜାଣିନଥାନ୍ତି। ଏଣୁ ଠାକୁରଙ୍କ ମୂର୍ତ୍ତି ଦେବାକୁ ଇଚ୍ଛା ଥିଲେ ବି ଆଉ କିଛି ଦେବାକୁ ବାଧ୍ୟ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଉତ୍ସବରେ କି ମୂର୍ତ୍ତି ଦେବା ଶୁଭ ହୋଇଥାଏ। ଶାସ୍ତ୍ରବିତ୍ଙ୍କ ଅନୁସାରେ ବିବାହରେ ରାମ ଦରବାର, ରାଧାକୃଷ୍ଣ କିମ୍ବା ଶିବ ପରିବାରର ମୂର୍ତ୍ତି ଉପହାର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦେବାଦେବୀଙ୍କ ଫଟୋ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ାଇବା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି କରେ। ଗୃହପ୍ରବେଶ ବେଳେ ଗଣେଶଙ୍କ ପ୍ରତିମା ଉପହାର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଉପହାରରେ ସବୁବେଳେ ଛୋଟ ମୂର୍ତ୍ତି ଦେବା ଉଚିତ। ଗଣେଶଙ୍କ ମୂର୍ତ୍ତିରେ ଶୁଣ୍ଢ ଡାହାଣ ପଟକୁ ଥିଲେ ତାହାକୁ ଘରେ ରଖନ୍ତୁ। ବାମପଟେ ଶୁଣ୍ଢ ଥିବା ମୂର୍ତ୍ତିକୁ ବ୍ୟବସାୟିକ ପ୍ରତିଷ୍ଠାନରେ ରଖିବା ଶୁଭ ହୋଇଥାଏ। ଉପହାର ଦେବାବେଳେ ସବୁବେଳେ ପଥର, ମାଟି କିମ୍ବା ଧାତୁ ନିର୍ମିତ ମୂର୍ତ୍ତି ଦିଅନ୍ତୁ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିକୁ ପୂଜା କରାଯାଏ ନାହିଁ, ଏଣୁ ଏହାକୁ ଉପହାର ଦିଅନ୍ତୁ ନାହିଁ। ଉପହାରରେ କେବେ ବି କାହାକୁ ଲକ୍ଷ୍ମୀଙ୍କ ମୂର୍ତ୍ତି ଦେବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। ଆପଣ ଚାହିଁଲେ ଉପହାରରେ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଦେଇପାରିବେ।